ଦୀର୍ଘ 16 ମାସ ହେଲାଣି ସରିଲାଣି ଶ୍ରମିକମାନଙ୍କ ଚୁକ୍ତିନାମା। ନୂଆ ଚୁକ୍ତିନାମା କରିବାକୁ ଶ୍ରମିକମାନଙ୍କ ସହିତ ଖେଳ ଖେଳୁଛି ଆଇସିଏଲ କର୍ତ୍ତୃପକ୍ଷ। ନୂତନ ଚୁକ୍ତିନାମା ଦାବି କରି ଆଜି ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ହଜାର ହଜାର ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ପାରାଦୀପ ଏଡିଏମ୍, ଏଏସ୍ପି, ଅଭୟଚାନ୍ଦପୁର ଥାନା ଅଧିକାରୀ ଓ ଶ୍ରମିକ ପ୍ରତିନିଧିମାନଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଶ୍ରମିକମାନେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପ ଆଇସିଏଲ ରିଫାଇନାରୀରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଶ୍ରମିକ ସ୍ୱଳ୍ପ ଦରମାରେ କାମ କରି ଆସୁଛନ୍ତି। ଆଜିର ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଲିଟର 100 ପୁରିଥିବା ବେଳେ ପରିବା, ରାସନ ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ସ୍ୱଳ୍ପ ଦରମା ସମୁଦ୍ରକୁ ଶଙ୍ଖେ ଭଳି କହିଛନ୍ତି ଧାରଣାରତ ଶ୍ରମିକ। ଆଜି ସମାନ କାର୍ଯ୍ୟ କରି ଆଇସିଏଲ ଅଫିସର ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ ଆମେ ଏହି ସ୍ୱଳ୍ପ ଦରମାରେ କେମିତି ନିଜର ପରିବାର ପ୍ରତିପୋଷଣ କରିବୁ ବୋଲି ପ୍ରଶ୍ନ କରିବା ସହିତ ଆମର ବିଭିନ୍ନ ଦାବିକୁ ନେଇ ନୂତନ ଚୁକ୍ତିନାମା ଯେ ପର୍ଯ୍ୟନ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ରିଫାଇନାରୀରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଧାରଣାରତ ହଜାର ହଜାର ଶ୍ରମିକ।
Paradip Port Dock and Mazdoor Union, Petroleum Handling Employees ୟୁନିୟନର କାର୍ଯ୍ୟକାରୀ ସମ୍ପାଦକ। ଆଜି ଆଜ୍ଞା ଏ ଶ୍ରମିକମାନେ ଏକ ହେଇକରି ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 16 ମାସ ହେଇଗଲା ଯେଉଁ ସେଟଲମେଣ୍ଟ ଆମର ଆଜ୍ଞା 3 ବର୍ଷରେ ଥରେ ହେବା କଥା, 16 ମାସ ହେଇଗଲା ସେଟଲମେଣ୍ଟ ନ କରିକିରି ଆଇଏସ୍ଏଲ୍ ମ୍ୟାନେଜମେଣ୍ଟ ଏ ଶ୍ରମିକମାନଙ୍କ ସହିତ ଗୋଟିଏ କହିବାକୁ ଗଲେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଏ ଯେଉଁ ବୋହୁକାଲିଆ ଖେଳ ଖେଳିକିରି ଆଜି ଏପର୍ଯ୍ୟନ୍ତ ସେମାନେ ସମୟ ଦେଇକରି ଆଜି ଶ୍ରମିକମାନଙ୍କୁ ହତାଶ କରିଛନ୍ତି। ସେଇ ପ୍ରତିବାଦରେ ଶ୍ରମିକ ଅପେକ୍ଷା କରି ଶେଷକୁ ନିରାଶ ହୋଇକରି ଆଜି ରାଜରାସ୍ତାକୁ ଆସିଛି। ସମସ୍ୟା ରହିଛି ସେଟଲମେଣ୍ଟ। ସେଟଲମେଣ୍ଟ ଗୋଟିଏ ହେଉଛି 3 ବର୍ଷରେ ଥରେ କରାଯାଏ। ଯେହେତୁ ଏଠି ତିନୋଟି ସଂଗଠନ ଅଛି, ମ୍ୟାନେଜମେଣ୍ଟ ଚିନ୍ତାଧାରା କଲେ ମୁଁ କେଉଁ ସଂଗଠନ ସହିତ ସେଟଲମେଣ୍ଟ କରିବି। ଦୀର୍ଘ 2023 ମସିହା ଜାନୁଆରୀ 1 ତାରିଖରେ ଏଠି ଗୋଟେ ଆନ୍ଦୋଳନ କରାଯାଇଥିଲା। ଆମ ସଂଗଠନ ଆନ୍ଦୋଳନ କରିଥିଲା। 18 ଦିନ ଆନ୍ଦୋଳନ କଲା ପରେ ଯାହା ହଉ ରିଫାଇନାରୀ ମ୍ୟାନେଜମେଣ୍ଟ ଆମ ପାଖକୁ ଆସି ଆମକୁ ବୁଝେଇ ଯେ ଗୋଟିଏ ସେଟଲମେଣ୍ଟ ଏବେ ଯେତେବେଳେ ହେଇଯାଇଛି, ଆପଣ ଉଠିଯାଆନ୍ତୁ, ଆସନ୍ତା ସେଟଲମେଣ୍ଟକୁ ଯେଉଁ ସଂଗଠନ ମେଜରିଟି ଥିବ ଆମେ ସେଇ ସଂଗଠନ ସହିତ ସେଟଲମେଣ୍ଟ କରିବୁ। ଯାହା ହଉ ଆମେମାନେ ଶାନ୍ତି ଶୃଙ୍ଖଳା ସହ 18 ଦିନ ବସିଲା ପରେ ଆମେ ବୁଝିକିରି ଷ୍ଟ୍ରାଇକ୍ଟା ପ୍ରତ୍ୟାହୃତ କରିଥିଲୁ। କିନ୍ତୁ ତାପରେ ଆମର ଯାହା ଦାବି ଥିଲା ସେମାନେ ବି ଆମକୁ କହିଥିଲେ ଆମେ ଆମର ଉପର ଲେବୁଲରେ କଥା ହେଇକିରି ସମାଧାନ କରିବୁ। ତଥାପି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବେକା ସେଟଲମେଣ୍ଟ ଯେତେବେଳେ ଆସି ପହଞ୍ଚିଲା, 16 ମାସ ହେଇଗଲା, ସେଠି ବି ସେଇ ପ୍ରଶ୍ନ ଉଠିଲା ଯେ ମେଜରିଟି ସଂଗଠନ ଯାହାର ମ୍ୟାନ୍ ପାୱାର, ଯେଉଁ ମେଜରିଟି ସଂଗଠନ ଯିଏ ଅଛି ଆମେ ସେମାନଙ୍କ ସହିତ ସେଟଲମେଣ୍ଟ କରିବୁ। ଆଉ ଯେହେତୁ ତିନି ଚାରୋଟି ସଂଗଠନ ଏଠି ଅଛି, ଆମେ ମେଜରିଟି ଫାଇନାଲ୍ କଲା ପରେ ଆମେ ସେଟଲମେଣ୍ଟ କରିବୁ। ଯାହା ହଉ CGM sir ଆର୍ଏଲ୍ସିକୁ କହିଲେ, ଆଜ୍ଞା ଆପଣ ଗୋଟେ ସମୟ ନିଅନ୍ତୁ, ସେ ସମୟ ଭିତରେ ଆମେ ମେଜରିଟିଟା ଦେଖିବୁ, ତାପରେ ସେଟଲମେଣ୍ଟ କରିବୁ। ସମୟ ବୋଇଲେ ଗୋଟିଏ ମାସ ଅତିବାହିତ ହେଲା ପରେ 4 ମାସ, ଏବେ ସେ ମାସଠାରୁ 4 ମାସ ଗଲା ପରେ ବି କୌଣସି ବାଟ ନିର୍ଯାସ ସେମାନେ କାଢ଼ି ନାହାନ୍ତି କି ସେଟଲମେଣ୍ଟ ନାହିଁ କି ମେଜରିଟି ସଂଗଠନ କିଏ ସିଏ ବି ଡିକ୍ଲେୟାର କରିନାହାନ୍ତି। ସେୟାକୁ ଆଖି ଆଗରେ ରଖିକିରି ଆଜି ଆମେମାନେ ରାସ୍ତାକୁ ଆସିବାର ମୁଖ୍ୟ ଜିନିଷ ହେଉଛି, ଆପଣମାନେ ମେଜରିଟି ସଂଗଠନ କିଏ ତାକୁ ଡିକ୍ଲେୟାର କରନ୍ତୁ ଆଉ ସେଟଲମେଣ୍ଟ ଆମ ଶ୍ରମିକମାନଙ୍କୁ ଦିଅନ୍ତୁ। ଏହି ଲକ୍ଷ୍ୟରେ ଆଜି ଶ୍ରମିକ ଭାଇମାନେ ଆଜି ରାସ୍ତାକୁ ଆସୁଛନ୍ତି। 2000ରୁ 2500 ଶ୍ରମିକ ଆଜି ରାସ୍ତାକୁ ଆସୁଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ସେମାନେ କେମିତି ତାଙ୍କ ପରିବାର ପୋଷଣ କରିବା ପାଇଁ ଦୁଇ ପଇସା ହେବ। ଆଜିକା ବଜାରରେ ଯାହା ଦରଦାମ ମୂଲ୍ୟ ହେଲାଣି, ଯାହା ପାରିଶ୍ରମିକ ପାଉଛନ୍ତି ସେମାନେ ସେଥିରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ବହୁତ ଶ୍ରମିକ ବି ଅଲଗା ଚିନ୍ତାଧାରା ନେଇଛନ୍ତି ବି, ଆତ୍ମହତ୍ୟା କରିବା ପାଇଁ ଶ୍ରମିକମାନେ ବି ବାଟ ବାଛିଲେ। ଏ ଜିନିଷକୁ ଆଜିକା ସମାଜରେ ଯଦି ଆଜି ଶ୍ରମିକ ଆମ ଚାରିପାଖରେ ଇଣ୍ଡଷ୍ଟ୍ରିଆଲ ଥାଇ ଆମେମାନେ ମାଟି ଦେଇ, ଜମି ଦେଇ, ପାଣି ଦେଇ ଯଦି ଆମେ ଆଜି ଏ ଅବସ୍ଥାରେ ରହିବୁ, ଆଗାମୀ ଦିନରେ ଏ ରିଫାଇନାରୀର ଶ୍ରମିକ ସଂଗଠନ ଉଗ୍ର ରୂପ ନେବ। ଯେଉଁ ଉଗ୍ର ରୂପ ନେବ ତାକୁ ବି ଏମାନେ କଣ୍ଟ୍ରୋଲ କରିବା ବାହାରେ ରହିବେ ଏ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ।
ଏପର୍ଯ୍ୟନ୍ତ ଆମର ଦରମା ବଢ଼ଉନାହାନ୍ତି। 16-17 ହଜାର ଟଙ୍କା ଦରମା ପାଇକିରି ଆମେ କେମିତି କ'ଣ ହେଉଛି ଚଳିବୁ? ପିଲା ଛୁଆ ସଂସାର ନେଇ ଆମେ କେମିତି ଚଳିବୁ? ସେଥିପାଇଁକି ଆମର ହେଉଛି ଦାବି ହେଲା, ଯେ ପର୍ଯ୍ୟନ୍ତ ଆମ ପଇସା ବଢ଼େଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଦାବି ଏମିତି ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟ୍ରାଇକ୍ କରିବା କଥା କରିବୁ। ଦାବି କରୁଛୁ ଆମର ପଇସା ବଢ଼େଇବେ। ପଇସା ନ ବଢ଼ିଲେ ଆମେ ପୁଣି କେମିତି କରିବୁ? ଆଇସିଏଲ ବାଲା ତାଙ୍କର ପଇସା 2 ଲକ୍ଷ ଟଙ୍କା ଦରମା ପାଇବେ, ପାଇକି ତାଙ୍କ ପିଲା ଛୁଆଙ୍କୁ ଭଲ ଜାଗାରେ ପାଠ ପଢ଼େଇବେ। ଆମ ପିଲାମାନେ ପଢ଼ିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ କେମିତି? ଆମର ତ ଦରମା ଅଣ୍ଟୁନି, ଆମେ ଭଲ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମର ଏତିକି ଅନୁରୋଧ। ତେଲ ରେଟ୍, ଡାଲି ରେଟ୍, ସବୁ ରେଟ୍ ବଢ଼ିଛି। ଆମେ କେମିତି କ'ଣ ଚଳିବୁ? ଏତିକି ପଇସାରେ ଆମର ତ ମାନେ ହେଉନାହିଁ। ଆମେ ଅନୁରୋଧ କରୁଛୁ, କେମିତି କ'ଣ ଆମ ଦରମାଟା ବଢ଼େଇ ଦିଅନ୍ତୁ। ଆମେ ସେତିକିରେ ଆମର ଇଏ ହେଇଛୁ। ନ ମାନିଲେ, ଯେ ପର୍ଯ୍ୟନ୍ତ ନ ମାନିବେ, ଆଗାମୀ ଦିନରେ ଯେମିତି ଏବେ ଷ୍ଟ୍ରାଇକ୍ କରି ବସିଛୁ, ସେମିତି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ନ ମାନୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆମର ଆଇଓସିଏଲ୍ ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କ ସହିତ 3 ବର୍ଷକୁ ଥରେ ଏକ ଚୁକ୍ତିନାମା ହେଇଥିଲା, ଯେଉଁ ଚୁକ୍ତିନାମାରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ କହିଥିଲା ଯେ ମାର୍କେଟର ଦରଦାମ ହିସାବରେ ଆଜିକା ରେଟ୍ରେ ଯାହା ରେଟ୍ ରହିବ, ସେ ରେଟ୍କୁ ସେମାନେ ବଢ଼େଇକି ଆମକୁ ଦେବେ ବୋଲି। ତ ଗୋଟେ ଚୁକ୍ତିନାମା 2022ରେ ହେଇଥିଲା। ସେ ଚୁକ୍ତିନାମା 2025ରୁ ଅଲରେଡ଼ି ସରିଗଲାଣି, ଯେହେତୁ 16 ମାସ କଭର କରିଗଲାଣି। ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାରାଦୀପ ଡକ୍ ଆଣ୍ଡ ମଜଦୁର ୟୁନିୟନ ସହିତ ଚୁକ୍ତିନାମା କରିଥିଲା। SLC, CLC ଆଉ ଏଲ୍ଇଓଙ୍କ ସାଙ୍ଗରେ କଥାବାର୍ତ୍ତା ପରେ ବି ଏଇ ଚୁକ୍ତିନାମାରେ ସେମାନେ ସ୍ୱାକ୍ଷର କଲେ ନାହିଁ ନା ଆମକୁ ସପୋର୍ଟ କଲେ ନାହିଁ, ଯାହାଫଳରେ ଆମେ ଆଜିକା ଡେଟ୍ରେ ହଇରାଣ ହେଇକି ଆଜିକା ଡେଟ୍ରେ ଏମାନେ ଆମେ ସମସ୍ତେ ଏକାଠି ହେଇକି ଏଠି ଆଜି ଆନ୍ଦୋଳନକୁ ଅନେଇଛୁ। ଏଇ ଆନ୍ଦୋଳନକୁ ସେମାନେ ଯେତିକି ଚାହୁଁଛନ୍ତି ସମାଧାନ ନ କରିବେ ବୋଲି, ଆମେ ଆଗାମୀ ଦିନରେ ଏଠି ବସିବା ଅପେକ୍ଷା ଟାଉନସିପ୍ ଗେଟ୍ ପାଖରେ ବି ଧାରଣା ଦେବୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆଇଓସିଏଲ୍ ମ୍ୟାନେଜମେଣ୍ଟ 2-2 ଲକ୍ଷ, 3 ଲକ୍ଷ, 3 ଲକ୍ଷ ନେଉଛନ୍ତି। ପେଟ୍ରୋଲ ଦର 107 ଟଙ୍କା ହେଲାଣି। ଆମେ ବି 18 ଟଙ୍କା ଦରମା ପାଇଁ 107 ଟଙ୍କାରେ ପେଟ୍ରୋଲ ପକାଉଛୁ। 100 ଟଙ୍କା ଯଦି ଚାଉଳ କିଣି ଖାଉଛନ୍ତି ସେମାନେ, ଆମେ ବି କିଣି ଖାଉଛୁ। ତାଙ୍କର ଯଦି 2 ଲକ୍ଷ ଟଙ୍କା ଦରମା, ଆମର 18,000, 15,000 ଟଙ୍କା ଦରମା, ସମାନ ମଜୁରୀ ସାଙ୍ଗକୁ କିଛି ନାହିଁ। ଯେଉଁଠି ଦେଖନ୍ତୁ ଦରଦାମ ବଢ଼ି ଚାଲିଛି, ଆମର ତା ୱାର୍କରମାନଙ୍କୁ କିଛି ସୁବିଧା ମିଳୁଛି? କିଛି ନାହିଁ। ଆପଣ ଆମ ସାଙ୍ଗରେ ଏଇଠି 16 ମାସ ହେଲାଣି ଖେଳୁଛନ୍ତି ଯେ ଆଜି କରିବୁ, କାଲି କରିବୁ, ଭରସା ଦେଇ ରଖୁଛନ୍ତି। ଯେହେତୁ ସେ ଭରସା ଆଜିକା ଡେଟ୍ରେ ଆପଣ ଫୁଲଫିଲ୍ କଲେ ନାହିଁ, ଆମେ ଆମର ୱାର୍କର୍ସ ୟୁନିୟନର ଆମର ଯେଉଁମାନେ ଭାଇମାନେ ସବୁ ଅଛୁ, ଆଜି ଆମେ ଏକାଠି ହେଇଛୁ। ଆଉ ମୁଁ ବି ଆହ୍ୱାନ କରୁଛି, ଯେତେ ପିଲା ଆମର ଏଠି ୱାର୍କର କାମ କରୁଛନ୍ତି ଆଜି କଣ୍ଟ୍ରାକ୍ଚୁଆଲ ୱାର୍କର, ସମସ୍ତେ ଆମ ସାଙ୍ଗେ ରୁହନ୍ତୁ। ଆଜି ଡେଟ୍ରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ଆନ୍ଦୋଳନକୁ ସଫଳ କରିବୁ। ଆମେ ଏଠିକାର ABU, DCU, CCR, ଆଲକାଲେସନ୍, DSDT ଆଉ ତାପରେ KSDS, NAGU, ମାନେ ଆଇଓସିଏଲ୍ର ପ୍ରଡକ୍ସନ୍ ୟୁନିଟ୍ ଆଉ ଆଇଓସିଏଲ୍ର ପେଟ୍ରୋକେମିକାଲ ୟୁନିଟ୍ର ସବୁ ୱାର୍କର୍ସ ଆମେ ଆଜି ଏକଜୁଟ ହେଇଛୁ। ଦେଖନ୍ତୁ, କାମ ଅବିକା ରିଫାଇନାରୀ ଆମେ ଚାହୁଁଛୁ ଯେ ଯିଏ ଆମକୁ ରୋଜି ରୋଟି ଦେଉଛି ତାଙ୍କ ପ୍ଲାଣ୍ଟ ଉପରେ କିଛି ହାମ୍ପରିଂ ନ ହେଉ। ଆମେ ସେଥିପାଇଁ କି ଏବେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ଯଦି ଆମ କଥା ନ ବୁଝାଯାଏ, ଆମେ ତେଣିକି ୟୁନିୟନ ୱାର୍କର ମାନେ ମିଶିକି ଉଗ୍ର ରୂପ ନେବା ପାଇଁ ସମାଧାନ କରିଛୁ। ଦେଖନ୍ତୁ, ସମସ୍ୟା ଏଇଆ ଯେ ଆଜିକା ଡେଟ୍ରେ ମାର୍କେଟ ରେଟ୍ ଆପଣ ତ ଜାଣିଥିବେ, ମାର୍କେଟ ରେଟ୍ କେମିତି ଆଜିକା ଡେଟ୍ରେ ବଢ଼ୁଛି, ସେ ହିସାବରେ ୱେଜେସ୍ ଆଜ୍ଞା ବଢ଼ୁନି। ଆମର ମେନ୍ ହେଲା ଆପଣ ନା ଆମକୁ ଆକୋମୋଡେସନ୍ ଦେଉଛନ୍ତି, ନା ନାଇଟ୍ ସିଫ୍ଟ ଆଲାଉନ୍ସ ଦେଉଛନ୍ତି, ପ୍ରଡକ୍ସନ୍ ଆଲାଉନ୍ସ ଦେଉଛନ୍ତି, ଚାଇଲ୍ଡ ଏଜୁକେସନ୍ ଆଲାଉନ୍ସ ଦେଉଛନ୍ତି, ନା ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ଦେଉଛନ୍ତି, ନା ଫୁଡ଼୍ ଆଲାଉନ୍ସ ଦେଉଛନ୍ତି, ନା କ୍ୟାଣ୍ଟିନ୍ ଆଲାଉନ୍ସ ଦେଉଛନ୍ତି। ଆଉ କିଛି ଆଲାଉନ୍ସ ଆଜ୍ଞା ଆମକୁ ଆଜି ଡେଟ୍ରେ ମିଳୁନି। ଯାହାକି ଆପଣଙ୍କୁ ଯେଉଁ ସବୁ ସୁବିଧା ଆପଣମାନେ ପାଉଛନ୍ତି ଆଜି ଆଇଓସିଏଲ୍ ଏମ୍ପ୍ଲୟି, ଆଜି ଆପଣଙ୍କ ସାଙ୍ଗରେ ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍କର, ଆମେ ଆପଣଙ୍କ ସାଙ୍ଗରେ ସାଙ୍ଗ ହୋଇ କାମ କରୁଛୁ, ଆମ ପାଇଁ ଆପଣ କ'ଣ ସୁବିଧା ସୁଯୋଗ ରଖିଛନ୍ତି? ଆପଣ ଏଇଟା ଆମକୁ ଆଜିକି ଆମ ୟୁନିୟନ ସାମ୍ନାରେ ଆପଣ ଆମକୁ ସମ୍ବର୍ଦ୍ଧନା କରିକି ଆମ ୟୁନିୟନ ଯିଏ ହେଡ଼୍ ଅଛନ୍ତି ତାଙ୍କୁ କହିବେ ନା ଏଇ ଆମେ ଜାଗାରେ ଆମେ ସମାଧାନ କରିବି ଆପଣ ଦେଇଛୁ ବୋଲି। ସେମାନଙ୍କର ଯଦି ସେମାନେ 2 ଲକ୍ଷ ଟଙ୍କା ପାଉଛନ୍ତି, ଆମେ ଆଜ୍ଞା ତାର 10% ପାଉଛୁ। 17 ମାସରେ ଆଜ୍ଞା ଏଥିପାଇଁ ହେଇପାରିନି ଯେ 17 ମାସରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ୟୁନିୟନ ସାଙ୍ଗରେ ତାଙ୍କର ଚୁକ୍ତିନାମାକୁ ସେ ନେଇକି SLC ପାଖରେ ଯାଇଥିଲେ, DLC କତିକି ଯାଇଥିଲେ, LEO କତିକି ଯାଇଥିଲେ, ଠିକ୍ ଅଛି, ତାପରେ ADM କତିକି ବି ଯାଇଛନ୍ତି। ସେ ଜିନିଷ କ'ଣ ତାଙ୍କ ଦ୍ୱାରା ତାଙ୍କୁ SLC ତାଙ୍କୁ କହିଲା ଯେ ଆପଣ ନିଜ ନିଜ ଭିତରେ ବୁଝାମଣା କରିକି ଆପଣ ଯାହା ପ୍ରାପ୍ୟ ହେଉଛି ଆପଣ ୟୁନିୟନ ମାଧ୍ୟମରେ ପିଲାମାନଙ୍କୁ ଦେଇଦିଅନ୍ତୁ। ସେମାନେ ସେଥିରେ ରାଜି ହେଲେ ନାହିଁ, ଯାହାଫଳରେ ଆମ ୟୁନିୟନ ତାଙ୍କ ସେମାନେ ଯେଉଁ ଡିମାଣ୍ଡ ଦେଇଥିଲେ, ଆମ ୟୁନିୟନ ଆଜି ରାଜି ନ ହେବାରୁ ଆମେ ରାଜରାସ୍ତାକୁ ଗଲେ ଆଜି ଠିଆ ହେଇଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।